ବୁଢ଼ୀମା ପଲାବାର ବିଚାରରେ ଅଛନ୍ ଏତ୍କି ସବୁ କାଣ୍ଡ କରିକରି। ଏଇଟା ସବୁ ଭାଙ୍ଗି ଦେଇଛନ୍। ଗାଡ଼ି ମାନେ ଏନ ଥୁଆ ହେଇଥିଲା, ଘର ବାଟେ ଥୁଆ ହେଇଛେ, କେନ୍ସି ପାର୍କିଂ ଜୋନ୍ରେ ଥୁଆ ନି ହେବାର୍ କି ବେଆଇନ ପାର୍କିଂ ନି ହେବାର୍। ଘର ବାଟକେ ଆସିକରି ଇ ଗେଟ୍ ଖୋଲିକିରି ବୁଢ଼ୀମା ଭାଙ୍ଗି ଦେଇଛନ୍ ଆଉ ଇହାଦେ ପଲାବାର ବିଚାର କରୁଛନ୍। ଆଜି ସକାଲର ପାଗଟା ଯେନ୍ତା ସୁନ୍ଦର ହେଇଛେ, ସକାଲଟା ତାରନୁ ବହୁତ ଖରାପ ହେଇଛେ। ଆପଣମାନେ ଦେଖୁନ୍, ଇହାଦେ ଯେନ ଆମେ ରହେସୁଁ ସେନ ତିନିଟା ଗାଡ଼ି ସାମ୍ନାରେ ଥୁଆ ହେଇଥିଲା ଆଉ ବୁଢ଼ୀମାଟେ କେନ୍ ଆଡ଼ୁ ଆସିକରି ସେହି ଗାଡ଼ିକେ ଭାଙ୍ଗି ଦେଇଛନ୍। ଘର ବାଟେ ଗାଡ଼ି ଥୁଆ ହେଇଥିଲା ଆଉ ସେହି ଘର ବାଟର ଗାଡ଼ିକେ ଆସିକରି ବାହାରୁ କାଁଚ ଭାଙ୍ଗି ଦେଇଛନ୍। ଇଆଡ଼େ ପ୍ଲାଷ୍ଟିକ ଭାଙ୍ଗି ଯାଇଛେ ଯେ ସବୁ ଯେତ୍କି ଅଛେ, ଇଆଡ଼େ ଇଣ୍ଡିକେଟର ଭାଙ୍ଗି ଯାଇଛେ, ଇଆଡ଼େ ଏତ୍କି ସବୁ ଭାଙ୍ଗି ଦେଇଛନ୍। ଏଟା ଘର ଭିତରେ ଅଛେ, କାହିଁ ନାଇଁ ନ କେନ୍ସି କାର ପାର୍କିଂ ଜୋନ୍ରେ ନାଇଁ ନ, କେନ୍ସି କେନ୍ ଜାଗାରେ ନାଇଁ ନ, ଏଇଟା ଆପାର୍ଟମେଣ୍ଟ ଭିତରେ ଅଛେ। ଆଉ ଇତାର ସବୁ କଳାକାର ହଉଛନ୍ ଇ ବୁଢ଼ୀମା। ବୁଢ଼ୀମା, କେନୁ ଆଇଛ?
ଖଣ୍ଡିଗୁଡ଼ା।
ତମର ନାଁ କାଣା?
ମୁଁ ସେଟା କାଗଜପତ୍ର ନାଇଁ ନା। ଶାନ୍ତି ଭାଇ।
ଶାନ୍ତି ଭାଇ।
ହଁ।
କେନୁ ଆଇଛ?
ଗୁଛାଗୁଡ଼ା।
ଗୁଛାଗୁଡ଼ାରୁ ଆଇଛ, ସେ ବୌଦ୍ଧ ଡିଷ୍ଟ୍ରିକ୍ଟ?
ନାଇଁ, ଏଇଟା ଖଣ୍ଡିଗୁଡ଼ା।
ଖୁଣ୍ଟିଗୁଡ଼ା କଣ୍ଟାମାଲ ଯେ ବୌଦ୍ଧ ବ୍ଲକ, ଏ ବୌଦ୍ଧ ଡିଷ୍ଟ୍ରିକ୍ଟ ଯେ।
ଖଣ୍ଡିଗୁଡ଼ା ପଞ୍ଚାୟତ।
ହେଁ।
କଣ୍ଟାମାଲ ବୋଲ, ଖଣ୍ଡିଗୁଡ଼ା ପଞ୍ଚାୟତ, କଣ୍ଟାମାଲ ବୋଲ।
ଯେ ଏଟାକେ କାଁ ହେଲା, ଏ ଭାଙ୍ଗଲ ଗୋ ବୁଢ଼ୀମା ଗାଡ଼ି ମାନକେ?
ବାଟେ ଥିଲା ତ ଭାଙ୍ଗିଦେଲି।
ହେଁ?
ବାଟେ ଥିଲା ଯେ ଭାଙ୍ଗିଦେଲି।
ବାଟେ ଥିଲା ଯେ ଭାଙ୍ଗିଦେଲ?
ହଁ, ସେନି ଆଡ଼େ ଫିକିଦେବି।
ଯେ ହେନକି ଇ ଆପାର୍ଟମେଣ୍ଟ କାହିଁ ଆସିଲ? ଏଇଟା ବଲାଙ୍ଗୀରର।
ଇଆଡ଼େ ଫିକମି, ଯିଏ ନେଇ ଆଇବା ମୁଇଁ ଜବାବ ଦେମି, ପଇସା ଦେମି।
ହେଁ?
ଇଆଡ଼େ ଫିକମି ହେ ଗାଡ଼ି, ଯାର ଗାଡ଼ି ହଉ।
ଯାର ଗାଡ଼ି ହେଲେ ଫିକିବ?
ହଁ।
କାଁ କଲା ହେ ଗାଡ଼ି ତମର?
ମୋର ଗାଡ଼ି ବଲବା ତାହାକେ ପଇସା ଦେମି।
ଯେ ମୋର୍ ଗାଡ଼ି ବଲବା ତାହାକେ ପଇସା ଦେବ ଆର୍ ନହେଲେ ଫିକିବ ଗାଡ଼ି?
ହଁ।
କାଁ ହେଲା ଇଏ ତମର ଘର କେଁ?
ପିଟମି, ସେଟାକେ ପିଟମି।
କାହାକେ ପିଟବ?
ଯାର ଗାଡ଼ି।
ଯାହାର ଗାଡ଼ି ତାହାକେ ପିଟବ?
ହଁ।
ମୋର୍ ଗାଡ଼ି?
ତତେ ଗଲା ପିଟମି।
କାଁ ହେଲା ଯେ?
ବାଟା କାହାର ଗାଡ଼ି ଥୋଇଛୁ?
ଏଇଟା ବାଟ କାହିଁ ଏଇଟା ତମର?
ହଁ।
ଏଇଟା ବାଟ ତମର?
ଆମର ବାଟ ନି, ଏଟା ଗଲା ବାଟେ।
କାହାର ବାଟ ଏଟା?
ମୋ ଭଞ୍ଜା ମାନଙ୍କର ବାଟ।
କେନ୍ ଭଞ୍ଜା, କେ ଭଞ୍ଜା?
ୟା ସବୁ।
ହେତ୍କି ଯେନ୍ ଭାଙ୍ଗଲା, କାଣା କର୍ମା ହେଟା?
କାଣା କରମି, ଗାଡ଼ି ନେ ଧପାମି ତଲେ।
ଇଆଡ଼େ ସବୁ ଭାଙ୍ଗି ଦେଇଛନ୍, ଏଇଟା ଦେଖି ପାରୁଥିବେ, ଇନ ପାଇପ୍ ଆସିକରି।
ହଁ, ସବୁ ଫଟାମି।
ଇ ପାଇପ୍ ବି ଭାଙ୍ଗି ଦେଇଛନ୍। କାଣା ଅସୁବିଧା ହେଲା କେଁ ତମର ଇନ? କି କାଣା ହୁଡ଼ା କୁଦା କରିଥିଲା କି ତମକେ କାଣା ତମର ଲୁକସାନ କରିଥିଲା କେଁ?
ହୁଁ।
କାଁ ହେଲା ଏ ଭାଙ୍ଗଲ ବୋଲଛେ?
ଇ ଘରକେ ହେଲା ଲୋକମାନେ ଆସିକି ଡିଷ୍ଟର୍ବ କରୁଛନ୍, ଭାଙ୍ଗିছে ଗାଡ଼ି ଦେଇଛନ୍। ଏଇଟା ତମ ଗାଡ଼ି?
ହଏ।
ତମ ଗାଡ଼ି ଏଇଟା?
ଆମେ ଇନ ରହେସୁଁ।
ତମର ଗାଡ଼ି ଚିହ୍ନିଛେ ମୁଇଁ। ଏଇଟା କାର ଗାଡ଼ି ଯେ ଚିହ୍ନିଛେ, ଏଇଟା ମୁଇଁ ଭାଙ୍ଗି ଦେଇଛେ।
ଦେଖିପାରୁଥିବେ ଆପଣ, ଇଏ ହଉଛନ୍ ଜଣେ ବୁଢ଼ୀମା, ଯିଏକି ତାଙ୍କର ଇନ ତାଙ୍କର ରାସନ କାର୍ଡ଼ ବି ଅଛେ, ସେଥିରେ ଲେଖା ହେଇଛେ ଶାନ୍ତି ଭୋଇ। ବର୍ତ୍ତମାନର ଠିକଣା ଲେଖାଯାଇଛେ ଗ୍ରାମ ଗେଡ଼ା। କେନ୍ ଗାଁ ଏଇଟା?
ଖୁଣ୍ଟିଗୁଡ଼ା।
ଗାଁ କେନ୍ ଗାଁ?
ଏଇଟା ଖୁଣ୍ଟିଗୁଡ଼ା ହେଇଛେ।
ଗ୍ରାମ ପଞ୍ଚାୟତ ଖୁଣ୍ଟିଗୁଡ଼ା।
ହଁ, ଫେର ଦୁଇଟା ଗାଁ ହେଇଛେ, ଉମା ଗାଁ, ଇଂଲିଶରେ ଓଡ଼ିଆରେ।
ଓ, ଜିଲ୍ଲା ବୌଦ୍ଧ।
ଖୁଣ୍ଟିଗୁଡ଼ା ଓଡ଼ିଆ। ଜିଲ୍ଲା ବୌଦ୍ଧ।
ଏତ୍କି ଜିନିଷ ସେଥିରେ ଲେଖା ହେଇଛେ। ରାସନ କାର୍ଡ଼ ମୁଇଁ ଜାଗାରେ ଦେଖେଇ ନି ପାରେ ବହୁତ ୟୁଟ୍ୟୁବର କମ୍ୟୁନିଟି ଗାଇଡ଼ଲାଇନ୍ ହିସାବରେ। ହେତ୍କି ଦୂରୁ ବଲାଙ୍ଗୀର ଆସିକରି ଫେର୍ ଇ ଆପାର୍ଟମେଣ୍ଟକେ ଆସିକରି ତମେ ଭଙ୍ଗା ରୁଚା କରିଦେଲ।
ହଁ।
କାହାର ପାଖେ ପଇସା ଥିବା ନି ଥିବା କି କେନ୍ତା ହିସାବରେ ଚଲୁଥିବା, କେନ୍ତା ଜାଣିଲ ଭାଙ୍ଗିଦେଲ?
ହଁ, ମୁଇଁ ଇଟା ଯାର୍ ଲାଗି ମୁଇଁ ବୁଲୁଛେଁ, ବାରି ହଉଛେଁ। ଏଇଟା କାଲି 3ଟା ରେଟ୍ଟା ସେଣ୍ଟେଇ କାଁଚ ମାଡ଼ିଛେଁ, ଏଇଟା ମତେ କାର ବାଡ଼ି। ଏଇଟା ସେ କନିଆ ମାନେ କାହିଁକି ଗାଡ଼ି ଆନବି ଡେରି।
କାହାର ଲାଗି କାଞ୍ଚ ମାରଲ? କିଏ ବାହାରି ଗଲା ତମକେ?
ହୁଁ।
କିଏ ବାହାରି ଗଲା?
ହଁ, ଆମର ଗାଁର କନିଆ ମାନେ।
କାଁ ହେଲା ଯେ?
ମୋର୍ ଛୁଆ ପିଲା ମୋର୍ ସବ୍ ବସା ଏଇଟା ମାମୁଁ ମଲାର ଘରକେ ଠେସି ଆନବି ଗୁଣ୍ଡା ଆର୍ ଏଇଟା ଗାଡ଼ି ଡେରି ଆନବି। ତମର ଗାଡ଼ି ଏଇଟା ତୋ ଗାଡ଼ି।
ଯେ ବୁଢ଼ୀ ମା, ତମେ ବାହାରି ହେବ ଯେ ଅଲଗା ଲୋକର ଗାଡ଼ି ଭାଙ୍ଗିଦେବ?
ହଁ, ଭାଙ୍ଗମି।
ହେଁ?
ସବ ଗାଡ଼ି ଭାଙ୍ଗମି।
ଆମେ କାଁ କଲୁ ଗୋ ତମର?
ହୁଁ।
ଆମେ କାଣା କଲୁ?
ତମ ଗାଡ଼ି ନୁହେଁ ସେଇଟା।
ହେଁ?
ତମ ଗାଡ଼ି ନୁହେଁ ଏଇଟା। ମୁଇଁ ଆନି ପାନି ପିଇ ପାନି ଏଇଟା କିଏ ହତା ବାନ୍ଧିଛି ଏଇଟା।
ହ୍ୟାଲୋ।
ଦେଖୁନ୍, ଇ ବୁଢ଼ୀ ମାର ଯେନ୍ ଅବସ୍ଥା ଅଛେ, ସେଥିର୍ ଲାଗି ଆମକେ ବି ଦୁଃଖ ଲାଗୁଛେ। ହେଲେ ଇ ଅବସ୍ଥାରେ ସାରା ଜାଗାକେ ବୁଲି ଯାଇକରି ଇ ଜାଗାରେ ଦେଖୁନ୍, ଏତ୍କିଟେ ଗାଡ଼ି ଏଇଟା ଲୁକସାନ ହେଇଯାଇଛେ। ମାନେ ସେ ତାଙ୍କର ଅବସ୍ଥା ଠିକ୍ ନାଇଁନ, ସେଥିର୍ଲାଗି ଦୁଃଖ ଲାଗୁଛେ। ବାକି ଆସିକରି ଏତ୍କି ସବୁ ଜିନିଷ୍ ଭାଙ୍ଗି ଦେଇଛନ୍ ଗୁଟେ ଗାଡ଼ିର। ଇ ଗାଡ଼ିର ମାନେ ଯାହାର ବି ଥିବା, ଏ ଦେଖୁନ୍, ଏଇଟା କାଁଚ ଭାଙ୍ଗି ଦେଇଛନ୍ ଇ ଗାଡ଼ିର। ଇ ଗାଡ଼ିର ଦେଖୁନ୍, ଇଣ୍ଡିକେଟର ଭାଙ୍ଗି ଦେଇଛନ୍, ମିରର ଭାଙ୍ଗି ଦେଇଛନ୍ ଏତ୍କିଟେ। ଇଆଡ଼େ ଦେଖୁନ୍, ଇଆଡ଼େ ଇଟା ଭାଙ୍ଗି ଦେଇଛନ୍, ଏତ୍କିଟେ ଜିନିଷ୍ ଭାଙ୍ଗି ଦେଇଛନ୍। କଥା ହଉଛି ଏଇଟା କି ବୁଢ଼ୀ ମା ଯଦି ଏନ୍ତା ପ୍ରକାରରେ ଆଉ କେନ୍ସି ଜାଗାକେ ଯିବେ ଆଉ କାହାର କ୍ଷତି କରିଦେବେ, ଲସ୍ କରିଦେବେ, ତାହେଲେ ବହୁତ ବଡ଼ ନୁକସାନ ବି ହେଇପାରେ। ସେଥିର୍ଲାଗି ଏନ୍ତା ବୁଢ଼ୀ ମା ମାନଙ୍କୁ ବାହାରେ ନି ଛାଡ଼ିକରି ଗୋଟେ ଜାଗାରେ ରଖବାର୍ କଥା। ଏହା ତ ଆମର ଚେଷ୍ଟା ରହବା କି ବୁଢ଼ୀ ମାକେ କେନ୍ ଜାଗା ଗୁଟେକେ ନେବାର୍ ଲାଗି। ତ ଇହାଦେ ଆମେ ପୋଲିସକେ ଫୋନ୍ କରମୁ। ପୋଲିସକେ ଆପାର୍ଟମେଣ୍ଟ ଓନର ଅଛନ୍। भैया, क्या कहना चाहेंगे, ये कहाँ से आ गई ये?
क्या मालूम भैया, पता नहीं, बच्चे लोग फोन किए तब तो आके देखे।
अच्छा, आपके आके सब तोड़ दिया सब?
सब तीनों गाड़ी तोड़ ताड़ दिया सब।
ଗାଡ଼ି କିଛି ଦେବି।
हाँ।
ଗାଡ଼ି ଆଡ଼େ ବାହାର।
ହେଟା ନାଇଁ ଖୁଲ।
ନାଇଁ ଖୋଲ ହେନ ଯୋ, ଠିଆ ହେଇଥ, ହେନ ଠିଆ ହେଇଥ।
ହେନକେ ଯ, ହେନକେ ଯ, ହେନ ଥିବ।
ବୁଢ଼ୀ ମା ପଲାବାର ବିଚାରରେ ଅଛନ୍ ଏତ୍କି ସବୁ କାଣ୍ଡ କରିକରି। ଏଇଟା ସବୁ ଭାଙ୍ଗି ଦେଇଛନ୍। ଗାଡ଼ି ମାନେ ଏନ ଥୁଆ ହେଇଥିଲା, ଘର ବାଟେ ଥୁଆ ହେଇଛେ, କେନ୍ସି ପାର୍କିଂ ଜୋନ୍ରେ ଥୁଆ ନି ହେବାର୍ କି ବେଆଇନ ପାର୍କିଂ ନି ହେବାର୍। ଘର ବାଟକେ ଆସିକରି ଇ ଗେଟ୍ ଖୋଲିକିରି ବୁଢ଼ୀ ମା ଭାଙ୍ଗି ଦେଇଛନ୍ ଆଉ ଇହାଦେ ପଲାବାର ବିଚାର କରୁଛନ୍।